ସେଦିନ ସେ ନାଗୁଣୀ ନାଗମାତାଙ୍କ ଆଶୀର୍ବାଦ ନେଇ ଫେରୁଥାଏ। ନାଗମାତା ଦେଇଥିବା ନୂଆ ଶକ୍ତିର ବରଦାନ ସେ ନାଗୁଣୀ ପାଇଁ ଅନେକ ଲାଭଦାୟକ ବୋଲି ସେ ଭାବୁଥାଏ। ହେଲେ ସେ ଶକ୍ତିକୁ ଯଦି କେହି ଛଡ଼େଇ ନିଏ, ତେବେ ସେ ସବୁଠାରୁ ଶକ୍ତିଶାଳୀ ହୋଇଯିବ। ହେଲେ ସେ ନାଗୁଣୀ ଭାବୁଥାଏ, ନାଗମାତା ଦେଇଥିବା ସେ ବରଦାନକୁ ସେ ସବୁଦିନ ପାଇଁ ସାଇତି ରଖିବେ। ଦିନେ ସେ ନାଗୁଣୀ ସେ ଜଙ୍ଗଲ ରାସ୍ତାରେ ଯାଉଥାଏ। ଠିକ୍ ସେହି ସମୟରେ ହଠାତ୍ ଝଡ଼ ତୋଫାନ ମାଡ଼ି ଆସିଲା, ଆଉ ସେ ନାଗୁଣୀ ନିଜର ଜୀବନ ବଞ୍ଚେଇବା ଲାଗି ସେଠାରେ ଥିବା ଏକ ଗୁମ୍ଫା ଭିତରକୁ ପଶିଗଲେ। ଆଉ ସେ ନାଗୁଣୀ ଜାଣିନଥାଏ କି ସେ ଗୁମ୍ଫା ଭିତରେ ଆଗକୁ କ'ଣ ଘଟିବା ପାଇଁ ଯାଉଛି। ଏହାପରେ ସେ ନାଗୁଣୀକୁ କିଏ ଜଣେ ବନ୍ଦୀ କରିଦେଲେ। ହେଲେ ସେ ଇଚ୍ଛାଧାରୀ ନାଗୁଣୀ ନିଜର ସବୁ ଶକ୍ତି ଖଟାଇଦେଲେ, ହେଲେ କିଛି ବି ଲାଭ ହେଲାନି। ଏହାପରେ ସେ ଇଚ୍ଛାଧାରୀ ଚିଲମାନେ ସେଠାରେ ବନ୍ଦୀ ହୋଇଥିବା ସେ ନାଗୁଣୀକୁ କିଲବିଲ କରି ମାରିବାକୁ ଗଲେ। ହେଲେ ସେ ନାଗୁଣୀକୁ ନାଗମାତା ଦେଇଥିବା ସେ ଶକ୍ତିକୁ ପ୍ରୟୋଗ କଲେ, ଆଉ ନିଜର ନାଗୁଣୀ ରୂପ ଦେଖାଇ ସେ ଇଚ୍ଛାଧାରୀ ଚିଲମାନଙ୍କୁ ଗୋଟି ଗୋଟି କରି ମାରିଦେବା ପରେ ସେ ନାଗୁଣୀ ସେ ଗୁମ୍ଫାକୁ ଭାଙ୍ଗିରୁଜି ଚୁରମାର କରିଦେଲେ। ଆଉ ସେ ଇଚ୍ଛାଧାରୀ ନାଗୁଣୀର ରୂପ ଏତେ ଭୟଙ୍କର ଥିଲା ଯେ ସତେ ଯେମିତି ତାଙ୍କ ଦେହରୁ ନିଆଁ ବାହାରୁଥାଏ। ସେ ନାଗମାତା ଦେଇଥିବା ଶକ୍ତିରେ ଶକ୍ତିଶାଳୀ ହୋଇ ସେ ନାଗୁଣୀ ତାର ଶତ୍ରୁ ସେ ଇଚ୍ଛାଧାରୀ ଚିଲମାନଙ୍କୁ ସେ ଦମନ କରିବାରେ ସଫଳ ହେଲେ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।